ଏତେ ବଡ଼ଟା ପେଟ ଭିତରେ ବସିବ। ଆମେ ପହଞ୍ଚି ସାରିଲୁ। ଝିଅକୁ ଦେଖ, ବାଇଗଣ ନେଲି ଟିକେ। ମେଡ଼ିକାଲ ବସି କଥାବାର୍ତ୍ତା ଚଲେଇଛନ୍ତି। ୨ଟା କେସ୍ ଆମ ଗାଁର।
Hi friends, welcome to back my channel Chulbul Pinky Black Video. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କିଛି କଥା କହି ରଖୁଛି। ତ ଆପଣମାନେ ଜାଣିଥିବେ, ଆମ ଝିଅ କଟକରେ ଆଡ଼ମିଟ୍ ହେଇଛି, ତା'ର ଯେଉଁ କାନ ପ୍ରୋବ୍ଲେମ୍ ଅଛି ବୋଲି। ତ ଆଜି ଆମେ ଯାଇଥିଲୁ, ତ ତାର ଭିଡ଼ିଓ ମୁଁ ବନେଇଛି। ଆଉ ଆପଣମାନେ ଦେଖନ୍ତୁ, ମାନେ ସେ ଟିକେ ଦୃଶ୍ୟ ତ ଦେଖି ହେଉନି, ସବୁବେଳେ ତ ଭିଡ଼ିଓ କରି ହେଉନି। ଆଉ ଫିର୍ ବି ମୁଁ ଝିଅର ଭିଡ଼ିଓଟା କରିକି ଆଣିଛି ଆପଣମାନଙ୍କ ପାଇଁ ଖାସ୍। ମାନେ ଭିଡ଼ିଓଟା ଓପନ୍ କରିବା କଥା ନାହିଁ ଆକ୍ଚୁଆଲି, ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ସେଥିପାଇଁ ମୁଁ ଭିଡ଼ିଓଟା ଜଷ୍ଟ ଟିକେ କରିନେଇଛି। ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପବନ ହେଉଛି, ସେଥିପାଇଁ ଭଏସ୍ ବି ଶୁଭୁନି ମୁଁ ଯାହା କହୁଛି। ତ ଆମେ ଏବେ କଟକ ଯାଉଛୁ, ଝିଅ ଆଡ଼ମିଟ୍ ହେଇଛି ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ମୋ ଭାଉଜର ମୋର ଯାଉଛୁ। ତ ମଝିଆ ଭାଉଜ ଆସିଥାନ୍ତେ, ଝିଅ ଛୋଟ ଯେହେତୁ ସେ ଆସିଲାନି, ଆମେ 2 ଜଣ ହିଁ ଆସିଛୁ।
ଆମେ ଆସିକି ଏବେ ମେଡ଼ିକାଲରେ ପହଞ୍ଚିଲୁ ଆଉ ଭାଉଜ ଆସିକି ଆମକୁ ନେଇକି ଯାଉଛନ୍ତି। ଆମେ ଜାଣିନଥିଲୁ ଠିକ୍ କେଉଁ ଜାଗା, ପ୍ରପର୍ ଜାଗା, ତ ସେଥିପାଇଁ ଭାଉଜ ଆସିକି ଆମକୁ ନେଇକି ଯାଉଛନ୍ତି। ଆମେ ଯାଉଛୁ, ଭାଇ ଯାଉଛନ୍ତି। ଆମେ ପହଞ୍ଚି ସାରିଲୁ। ଝିଅକୁ ଦେଖ, ବାଇଗଣ ନେଲି ଟିକେ। ଏଇ ଗାଲଟା ଟିକେ ଫୁଲିଛି ଟିକେ। ତ ହାତରେ କ୍ଲିପ୍ ଲଗା ହେଇଛି, ବସି ମୋବାଇଲ ଖେଞ୍ଚୁଛି, ତାର ଇରିଟେଟ୍ ହେଇଗଲାଣି। ସବୁବେଳେ ବି ଘୋରେଇକି ରଖନା। କେମିତି ଆଙ୍ଗୁଠି କରିକି ଖେଞ୍ଚୁଛି, ମୋବାଇଲଟା ଛାଡ଼ିବ। ତୋତେ କିଏ କହୁଛି ହସିବାକୁ ଲୋ ମା? ଟେନସନ୍ ଲାଗୁଛି ସେ ତାର।
ସନ୍ଧ୍ୟାବେଳେ ବସି ମୋବାଇଲ ଦେଖୁଛି।
ମୋବାଇଲରେ ଡ୍ରେସ୍ ସଜଉଛି ଝିଅକୁ।
ଡାକ୍ତର କହିଲେ, ଆସୁ ଆସୁ ମୋବାଇଲ ଦେଖୁଥିଲୁ।
ଯାହା ନୂଆ ଜେନେରେସନ୍ ପିଲାମାନେ ଆଉ କଣ ନା କଣ? ରୁଦୁ ଆମର ଅପେକ୍ଷା କରି ବଇଥିଲା, କେତେବେଳେ ଆସିବ ଗୁଦୁନା, ଗୁଦୁନା ଆସିବ।
ସୁଟିରେ ଲଗେଇବୁ।
ଓହୋ ଓ ୨ଟା କେସ୍ ଆମ ଗାଁର ଏନ୍ତା କେସ୍।
ଆମେ ଆଗରୁ ଥିଲୁ, ତାପରେ ଏମାନେ ଆସିଲେ।
ଆମ ଗାଁରେ ବି ୨ଟା କେସ୍, ଝିଅର ବି ସେଇଆ। ଝିଅର ଖାଇବା ଆସିଲା, ଝିଅ ଏବେ ଖାଇବ। ବଡ଼ ହେଇସାରିଲାଣି ତା ଖାଇବା। ତା ପାଇଁ ଏପି ଆସିଛି, ତାର ମନ ପୁରା ଖୁସି ନାଇଁ। ତାର ଏପି ଆଇଛି, ପୁରା ମନ ଖୁସି ନା କି ମୁଚୁକୁନ୍ଦିଆ ହସ। ଏପି ଖାଇବ ପୁରା। ଏଠି 5 ଟଙ୍କିଆ ମିଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଟିକେ।
ଏଇ ଡାଲମାଟା ଏଇଠି 5 ଟଙ୍କିଆ, ଖାଇ ଟେଷ୍ଟ କରିବ, ଖାଇଲା।
ମୁଁ ସେ ସମସ୍ତେ କହନ୍ତି 5 ଟଙ୍କିଆ ଡାଲମା ଭାତ ବଢ଼ିଆ। ମୁଁ ସେ କହିଲି ଖାଇବି କେବେ ଟେଷ୍ଟ।
ଘର ଡାଲମା ଠୁ ଟେଷ୍ଟ ଭଲ ଖାଉ।
ଆମର ସେ ଘରେ ଭାତ ଡାଲମା ହେଇଥିଲା।
ଆମର ଭାତ ଡାଲମା, କିନ୍ତୁ ଦେଖିଲେ ଏଇ ଡାଲମା ଖାଇଲେ, ଏ ଡାଲମା କହିବ ଖାଇକି।
ନାଇଁ, ମୁଁ କହିଲି ଘରେ ଯୋଉ କହୁଥିଲେ ବୋଉ ଆଣିବାକୁ ନା।
ଦେଖ, ଖାଇକି ମୋତେ କୁହ ତମ ଟେଷ୍ଟଟା। ମୁଁ ଶୁଣିକି ମାନେ ମୁଁ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ପିଙ୍କି ବାପିକି ନେଇ ଆସିଥିଲେ, ରିଙ୍କି ବାପି ଖାଇପାରିନି, ପଳେଇଲେ। ଆମେ ଟେଷ୍ଟ କରିବୁ, ମୁଁ ଖାଇ ଦେଖିବ। ମୁଁ ଆସିଥିଲି କଟକରେ ଖାଏ।
କୁହ, ଖାଇ କୁହ। ମୁଁ ଏଠି ଟିକେ 5 ଟଙ୍କିଆ ମିଲ୍ ଖାଇବି ଭାଇ, ଏଠି ଟିକେ 5 ଟଙ୍କିଆ ମିଲ୍ ଖାଇବି, 5 ଟଙ୍କିଆ ମିଲ୍ ଖାଇବି।
ନା ସିନା ପାଞ୍ଚ, ଖାଇବା କିନ୍ତୁ ବଢ଼ିଆ।
ହଁ, ଖାଇବେ, ସେଇଥିପାଇଁ ଖାଇବି।
ଖା ଖା।
ଛିଡ଼ିଯିବ।
ବହୁତ ବଢ଼ିଆ, କେବେ ଖାଇନଥିଲି। ଆଉ ମେଡ଼ିକାଲରେ 5 ଟଙ୍କିଆ ଆହାର ବହୁତ ଟେଷ୍ଟ। ଆକ୍ଚୁଆଲି 5 ଟଙ୍କିଆ ମିଲ୍ ସିନା, କିନ୍ତୁ ବହୁତ ଟେଷ୍ଟ ହେଇଛି, ଆମେ ଖାଉଛୁ।
ଖୋଲିଲା।
ଏତେ ବଡ଼ଟା ପାଟିରେ ବସିବ?
ନାଡ଼ିଟା ବା ଗୋଟେ ବଡ଼ ନାଡ଼ି ଏମିତି ଆସିଛି, ବୁଲି ବୁଲି ଯାଇଛି।
ଦେଖିଲା ମୁଣ୍ଡ କଣ ହେଇଯାଉଛି।
କିଛି ହବନି।
ଏତେ ବଡ଼ଟା ପେଟ ଭିତରେ ବସିବ।
5-7 ବର୍ଷ ପିଲାଙ୍କର ହେଉଛି ସେ ଏଣ୍ଡୋସ୍କୋପି।
ମ୍ୟାଡ଼ାମ ପାଖରେ ମୁଁ ଆସି ପହଞ୍ଚିଗଲି, ମୋ ଭଉଣୀ ପାଖରେ। ଗ୍ୟାସ୍ ହେଇଯାଇଛି, ଆଉ ଟିକେ ଏଣ୍ଡୋସ୍କୋପି କରିବାର ଅଛି। କ'ଣ କହୁଛୁ?
ଆସ ଏଠି ଶୁଅ, କରିଦେବି ଆଉ।
ତମେ କରିବ?
ଏଠି ଆସି ଶୁଅ, ମୁଁ ନିଜେ ଡାଇରେକ୍ଟ ପଶେଇଦେବି ପାଇପ୍, କରିଦେବି, କିଛି ନାହିଁ, ରିପୋର୍ଟ ବି ବାହାର କରି ଦେଇଦେବି।
ହଉ, ଠିକ୍ ଅଛି, ଯାଉଛି ରହୁଛି। ଆକ୍ଚୁଆଲି ମୋର ଏଣ୍ଡୋସ୍କୋପି କରିବାର ଅଛି, କିନ୍ତୁ ଏବେ ଟିକେ ଏଠି ଅଛି, ପରେ କରିବି, ଏବେ ନାହିଁ। ଆଉ ମୁଁ ହଠାତ୍ ମୋ ଭଉଣୀ କତିରେ ଆସି ପହଞ୍ଚିଗଲି। ଆସିଥିଲି ଯେହେତୁ ଝିଅକୁ ଦେଖିବା ପାଇଁକା, ଆସି ପହଞ୍ଚିଗଲି ସେ କ୍ଲିନିକ୍ରେ। ମ୍ୟାଡ଼ାମ୍ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ କେମିତି କ'ଣ ସେଟା ସଜଡ଼ା ସଜଡ଼ି କରେ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ଅଛି, ଆପଣମାନଙ୍କୁ ଦେଖେଇନି ସେ ଆସିକି କେମିତି କ'ଣ କେୟାର କରେ। ତ ମ୍ୟାଡ଼ାମ୍ ବଇଛନ୍ତି। ଦିଦି ନମସ୍କାର। ଦିଦି ନମସ୍କାର।
କିଏ କହିଲେ ଏଠି କାହାକୁ ବସେଇ ଦେବନି ହେଲା।
ସେଇଥିପାଇଁ ଆମେ ଦୁଇ ଭଉଣୀ ପାଇଁ ଚେୟାରଟା ପଡ଼ିଛି ନା କ'ଣ? ଗୋଟେ ଚେୟାର ଏଠି ଥିଲା, ମୁଁ ଆସିଥିଲି ଥରେ ବସିଥିଲି। ଏବେ ୨ଟା ଚେୟାରରେ ବଇଛୁ ଆମେ ଦୁଇ ଭଉଣୀ। ଭଲ ଲାଗିଲା।
ଏକା ବେଳେ ହେଲେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଲା ୨ଟା ଚେୟାର, ୨ ଜଣ ସାଙ୍ଗ ହୋଇ ବସିଛୁ ଆଉ କମ୍ଫର୍ଟ ବି ଲାଗୁଛି ବସିବାରେ।
ବସିବୁ।
ମୁଁ ଆଗରୁ ଥରେ କ୍ଲିନିକ୍ ଆସିଥିଲି ଆଉ ମୋ ଭଉଣୀ କେମିତି କ'ଣ ଆସିକି ସବୁ କାମ କରେ, ତ ଚାଲନ୍ତୁ ଭିଡ଼ିଓରେ ଟିକେ ଦେଖିନେବା ପ୍ରିଭିୟସ୍ର।
ସେ ତାର କାମରେ ବ୍ୟସ୍ତ ହେଇଗଲାଣି। ମୁଁ ଏଠି ବସିବି। ତାଙ୍କ ସାର୍ ଆସିଲେ ମୁଁ ତାଙ୍କ ସାର୍ଙ୍କୁ ଦେଖେଇବି ମୋର, ତାପରେ ମୁଁ ଯିବି। ସେ ଜଣେ ଭାଇ ଆସନ୍ତି, ସେ ଆସିନାହାନ୍ତି, ଲେଟ୍ କରିଛନ୍ତି, ତେଣୁକରି ଇଏ ତା ସବୁ କାମ କରୁଛି। ତା ସିଷ୍ଟମ୍ ଏଇଟା, ସିଷ୍ଟମ୍ରେ ବସିବ। ଦୁଇ ଭଉଣୀ ଏବେ ଯାଉଛୁ ନା, କ୍ଲିନିକ୍ରୁ ଆସିଲୁ। ମୁଁ ଏବେ ଯାଉଛି, ଭାଉଜ ଯେଉଁଠି ଅଛନ୍ତି, ଝିଅ ଯେଉଁଠି ଅଛି, ଆଉ ସେଠି ଟିକେ ରହିକିନା ପୁଣି ଘରୁ ରିଟର୍ଣ୍ଣ କରିବାର ଅଛି, ଲେଟ୍ ହେଇଯିବ। ଏବେ ଦୁଇ ଭଉଣୀ ଆମେ ଯାଉଛୁ। ବାରି ଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ଆଉ ଗୁପଚୁପ୍ ବାଲାଟା ହିଁ ନଥିଲା। ଗୁପଚୁପ୍ ଥିଲା, ଗୁପଚୁପ୍ ବାଲାଟା ହିଁ ନଥିଲା, ଖାଇପାରିଲୁନି। ରୁଟି ପିଇକି ଆସିଲୁ। ଆଉ ତ ଦେଖିବା ଚାଲ, ଆଗରେ ଥିବ ଯଦି ଖାଇବୁ, ନହେଲେ ବସିଯିବାର ଅଛି। ପେସେଣ୍ଟ ଲୋକ ତ ବସିବୁ ନା ଠିଆ ହେଇଯାଉଛୁ? ଆରେ ବସିବା।
କାଟିଲା।
ନା, କାଟିଲା, ବଧିରା ଦେଇଥିଲେ।
ଏବେ କିଛି, ହଁ, ଏବେ କିଛି ମାନେ ଇଏ ହଉନି ତ?
ଡକ୍ଟର ଆସୁଛନ୍ତି, ଯାହା ପଚାରୁଛନ୍ତି କୁହ।
କିଛି ହଉନି ତ? ଭଲ ଅଛି ତ? ବେଶୀ କଥା ହଉନି, ବେଶୀ ଇଏ ହଉନି। ସାଲାଇନ୍ ଦେଇଥିଲେ ଯାଉ ତ ଧରିକି ହେଲା। ଆଉ ବୋଉ ସିଏ ସେଥିରେ ବଇଛି, ବୋଉ ବଇଛି, ଆଉ ସିଏ ଦୂରରୁ ଦେଖୁଛି ବୋଉ ବଇଛି, ବୋଉ ବି ବଇଛି।
ମେଡିକାଲ ବସି କଥାବାର୍ତ୍ତା ଚଲେଇଛନ୍ତି।
ସେ ସ୍କୁଟି ବାଲା ଗଲା, ଗାଡ଼ି ରଖି ତାକୁ ଧଇଲା, ତାପରେ ବୋଉ ଯାଇକି ପହଞ୍ଚିଲା। ଆଉ ତାକୁ ସେ ସ୍କୁଟି ବାଲା ଆଣି ଘରେ ଛାଡ଼ିକି ଗଲା। ମାନେ ସେ 1 କିଲୋମିଟର କି 1.5 କିଲୋମିଟର ବହୁଛନ୍ତି।
ମିଟିଂ କଲା ଭଳିଆ ବଇଛନ୍ତି ସବୁ। ହଁ, ତମେ ଯାଅ ଯାଅ, ପହଞ୍ଚିକି ଆମେ କଲ୍ କରିବୁ ଆଉ। ଘରକୁ ଯିବନି ତ? ଯା ତମେ ପଳ। ଆମେ ଏବେ ଯାଉଛୁ, ତ ବହୁତ ଲେଟ୍ ହେଲାଣି, ଆମ ବସ୍ ଛାଡ଼ିଦେବ, ତ ଆମେ ସେଥିପାଇଁ ଯାଉଛୁ। ତ ଗଲେ ଆପଣଙ୍କ ସହିତ ପରେ କଥା ହେବି। ଆଉ ଦେଖୁଛନ୍ତି ତ କେମିତି ପରିସ୍ଥିତି ସବୁ। ଆଉ ତ ଇଏ ବାଟେଇ ଦେବାକୁ ଆଇଛି ମୋ ଭଉଣୀ, ସେ ଏଠି ଛାଡ଼ିବ ଆମ ବସ୍ ଏଇନା।
ଷ୍ଟପେଜ ଛାଡ଼ି ଦେଇ ଗଲି, ବସ୍ ଆଇଲେ ପଳେଇବୁ, ସାଲେପୁରରେ ଓହ୍ଲେଇବୁ ହେଲା। ଆମେ ଯାଉଛୁ, ଆମେ ରହୁଛୁ, ଏବେ ଏଇଠୁ ବିଦାୟ ନେଉଛୁ, ଟାଟା।
ନିଶ୍ଚିନ୍ତ। ଟାଟା। ଯା ପଳା, ଜଲ୍ଦି ପଳେଇ, ଆମେ ଯାଉଛୁ।